ରାଫେଲ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପୂର୍ବରୁ ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ହରିୟାଣାର ଅମ୍ବାଲା ଏୟାର ବେସ୍ରୁ ସ୍ୱତନ୍ତ୍ର ରାଫେଲ ଯୁଦ୍ଧ ବିମାନରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଛନ୍ତି ଏବଂ ସୁପ୍ରିମ କମାଣ୍ଡର, ତିନି ସେନାର ସୁପ୍ରିମ କମାଣ୍ଡର ହିସାବରେ ଏବଂ ପ୍ରଥମ ରାଷ୍ଟ୍ରପତି ହିସାବରେ ଏକ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ, ଯାହାକି 4.5 ଜେନେରେସନ୍ ଯାହାକୁ କୁହାଯାଉଛି ଏବଂ ସେଭଳି ଏକ ଜେନେରେସନ୍ର ରାଫେଲ ଜେଟ୍ ଉଡ଼ାଣ ଭରିବାରେ ପ୍ରଥମ ରାଷ୍ଟ୍ରପତି ହିସାବରେ ଭାରତର ଦ୍ରୌପଦୀ ମୁର୍ମୁଙ୍କ ନାଁ ଲିପିବଦ୍ଧ ହୋଇ ଆଜିଠାରୁ ରହିଛି। କିନ୍ତୁ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଫେଲ ବିମାନ, ଯାହାକି ସ୍ୱତନ୍ତ୍ର ବାୟୁସେନାର ଏ ଯେଉଁ ଅତ୍ୟାଧୁନିକ ଯୁଦ୍ଧ ବିମାନ ରହିଛି, ଯାହାକୁ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ବାୟୁସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ପୂର୍ବରୁ ସୁଖୋଇ M30 MKI ବିମାନ ମଧ୍ୟ ଆସାମରୁ ରାଷ୍ଟ୍ରପତି ଉଡ଼ାଣ ଭରିଥିଲେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହିସାବରେ ପ୍ରଥମ ଥର ପାଇଁ ସେ ସୁଖୋଇ M30ରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ରାଫେଲ ବିମାନ ଉଡ଼ାଇବାରେ ପ୍ରଥମ ରାଷ୍ଟ୍ରପତି ହିସାବରେ ସେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। କିନ୍ତୁ ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଅମ୍ବାଲା ଏୟାର ବେସ୍ରୁ, ଅତ୍ୟାଧୁନିକ ରାଫେଲ ଫାଇଟର ଜେଟ୍ ଯାହାକି ଫ୍ରାନ୍ସରୁ ଭାରତକୁ ଆସିଥିଲା ଏବଂ ଭାରତରେ ବର୍ତ୍ତମାନ ସଗର୍ବରେ ବାୟୁସେନାକୁ ସହଯୋଗ ଜଣାଉଛି ବା ଯୋଗାଉଛି। ଏବଂ ଆମେ ଦେଖିଛେ ଯେ ଅପରେସନ୍ ସିନ୍ଦୁର ସମୟରେ ରାଫେଲ ନିଜର ପରାକାଷ୍ଠା ଦେଖାଇଥିଲା, ପରାକ୍ରମ ଦେଖାଇଥିଲା। ବାୟୁସେନାର ଅଧିକାରୀମାନେ କିଭଳି ଭାବରେ ତା'ର ପରାକ୍ରମକୁ ସମସ୍ତଙ୍କ ସାମ୍ନାକୁ ଆଣିକି ଆମକୁ ଥୋଇଥିଲେ ଏବଂ ଦେଖାଇଥିଲେ ମଧ୍ୟ। କିନ୍ତୁ ଏ ଚିତ୍ର ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଯେ ଅମ୍ବାଲା ଏୟାରବେସ୍ରୁ ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି ରାଫେଲ ଅତ୍ୟାଧୁନିକ ଏଇ ଯେଉଁ ଫାଇଟର ଜେଟ୍ ରହିଛି, ସେ ଫାଇଟର ଜେଟ୍ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରୁଛନ୍ତି ହରିୟାଣାର ଅମ୍ବାଲା ଏୟାରବେସ୍ରୁ। ଆପଣ ଦେଖୁଛନ୍ତି, ତା ପୂର୍ବରୁ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ମଧ୍ୟ ଆସୁଥିଲା ଯେ ରାଷ୍ଟ୍ରପତିଙ୍କର ରାଫେଲରେ ବସିବା ପୂର୍ବରୁ ସବୁକିଛି ସୁରକ୍ଷାକୁ ଯାଞ୍ଚ କରାଯାଇଥିଲା, ଟିକି ନିକି ବା ତନ୍ନ ତନ୍ନ କରି ପ୍ରତିଟି ଜିନିଷକୁ ଯାଞ୍ଚ କରାଯାଇଥିଲା। ଯେହେତୁ ସୁପ୍ରିମ କମାଣ୍ଡର ଏବଂ ଦେଶର ସର୍ବୋଚ୍ଚ ନାଗରିକ ହିସାବରେ ଯେତେବେଳେ ବିମାନରେ ବସିବାକୁ ଯାଉଛନ୍ତି, ପ୍ରତିଟି ସୁରକ୍ଷା ବ୍ୟବସ୍ଥାକୁ ସବୁକିଛି ଯାଞ୍ଚ କରିବା ପରେ ରାଷ୍ଟ୍ରପତି ବିମାନରେ ବସିଥିଲେ ଏବଂ ତାପରେ ମଧ୍ୟ ଆହୁରି କିଛି ଯାଞ୍ଚ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉଡ଼ାଣ ଭରୁଥିବା ଚିତ୍ର ଯାହା ବର୍ତ୍ତମାନ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣା ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନ ବା ଏୟାରକ୍ରାଫ୍ଟ ମାଧ୍ୟମରେ ବର୍ତ୍ତମାନ ଉଡ଼ାଣ ଭରୁଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେ INS Vikrant ହେଉ ବା ବିଭିନ୍ନ ଯୁଦ୍ଧ ଜାହାଜ ଯେଉଁଥିରେ କି ରାଷ୍ଟ୍ରପତି ନିଜର ଉପସ୍ଥିତି ମଧ୍ୟ ଆମେ ଦେଖିଛେ ଯେ ସେଠି କିଭଳି ଭାବରେ ଯାଇ ସେନାକୁ ଗୋଟେ ଉତ୍ସାହିତ କରିଥାନ୍ତି ଏବଂ ସେନାକୁ ବଳ ମଧ୍ୟ ଯୋଗାଇଥାନ୍ତି। ୟା ପୂର୍ବରୁ MiG-29Kରେ ଟେକ୍ ଅଫ୍ ମଧ୍ୟ କରିଥିଲେ, ଫ୍ଲାଇଟ୍ ଡେକ୍ରେ ବସିଥିଲେ। ତା ପୂର୍ବରୁ କିଭଳି ଭାବରେ ମିସାଇଲ୍ ଫାୟାରିଂ କରାଯାଇଥାଏ ତାର ଡ୍ରିଲ୍ ଏବଂ ୱାରସିପ୍ ଏସବୁ କିଛି, ଯେହେତୁ ସେ ସ୍ଥଳସେନା କୁହନ୍ତୁ, ବାୟୁସେନା ଏବଂ ନୌସେନା, ଉଭୟ ତିନି ସେନାର ସୁପ୍ରିମ କମାଣ୍ଡର ବା ପ୍ରମୁଖ ଯାହାଙ୍କୁ କୁହାଯାଏ, ଯେହେତୁ ରାଷ୍ଟ୍ରପତି ତିନି ସେନାର ମୁଖ୍ୟ, ତେଣୁ ସବୁକିଛି ଯାଞ୍ଚ ଏବଂ ତାର କିଭଳି ଭାବରେ ତାର କାର୍ଯ୍ୟକାରିତା ରହିଛି, ଏସବୁ ଅଧିକାର ତାଙ୍କୁ ଭାରତର ସମ୍ବିଧାନ ଦିଏ ଏବଂ ତାଙ୍କର ପାୱାର ମଧ୍ୟ ରହିଛି, କ୍ଷମତା ମଧ୍ୟ ରହିଛି। ସେ ନିଜେ ଦେଖିପାରିବେ, ସମସ୍ତଙ୍କୁ ପଚାରିପାରିବେ। ତାକୁ ଆଧାର କରି ଆମେ ଦେଖିଛେ ଯେ ପୂର୍ବରୁ INS ବିକ୍ରାନ୍ତରେ ମଧ୍ୟ ମହାମହିମ ରାଷ୍ଟ୍ରପତି ନିଜେ ଯାଇଥିଲେ ଏବଂ ସେଠାରେ ମଧ୍ୟ କିଭଳି ଭାବରେ ତାର କାର୍ଯ୍ୟ କରୁଛି ତାକୁ ମଧ୍ୟ ପରଖିଥିଲେ। ପରବର୍ତ୍ତୀ ସମୟରେ ସୁଖୋଇ କଥା ଯେତେବେଳେ ଆମେ କହୁଛେ, ସୁଖୋଇରେ ମଧ୍ୟ ସେ ନିଜର ଦେଖେଇଛନ୍ତି ଏବଂ ତା ସହିତ MiG-29Kରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ମଧ୍ୟ କରିଥିଲେ ଏବଂ ମିସାଇଲ୍ ଫାୟାରିଂ, ତା ସହିତ ଡ୍ରିଲ୍ ଏବଂ ୱାରସିପ୍ ମଧ୍ୟ ସେ ସବୁକିଛି ଦେଖିଛନ୍ତି। ଏବଂ ଆଜି ରାଫେଲ ଯାହାକି ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହାକି 4.5 ଜେନେରେସନ୍ର ଯାହାକୁ କୁହାଯାଉଛି, ତାଙ୍କୁ ନିଜେ ଉଡ଼ାଣ ଭରିଛନ୍ତି ଏବଂ କିଛି ସମୟ ମଧ୍ୟ ସେଠାରେ ସେ ଆକାଶରେ ଅତିବାହିତ କରିବେ ରାଫେଲ ମାଧ୍ୟମରେ ଏବଂ କିଛି ତାର ପରାକାଷ୍ଠା ମଧ୍ୟ ଦେଖିବେ ଯେ ରାଫେଲର ପରାକାଷ୍ଠା କ'ଣ ରହୁଛି। ପ୍ରଥମ ରାଷ୍ଟ୍ରପତି ହିସାବରେ ଏଭଳି ଏକ ଅତ୍ୟାଧୁନିକ ଫାଇଟର ଜେଟ୍ ଉଡ଼ାଇବାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ନାଗରିକ ହିସାବରେ ନିଜର ନାଁକୁ ଆଜି ଲିପିବଦ୍ଧ କରିଛନ୍ତି ରାଫେଲ ମାଧ୍ୟମରେ। ଏ ଚିତ୍ର ଆପଣ ଦେଖୁଛନ୍ତି ହରିୟାଣାର ଅମ୍ବାଲା ବାୟୁସେନା ଘାଟି ବା ଏୟାରବେସ୍ରୁ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଲଗାତାର ଭାବରେ ଖବର ଉପରେ ମଧ୍ୟ ନଜର ରହିଛି। ପୂର୍ବରୁ ସୁଖୋଇରେ ବି ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି, ସେତେବେଳେ ଆସାମରୁ ଉଡ଼ାଣ ଭରିଥିଲେ 2023ରେ ଏବଂ ପରବର୍ତ୍ତୀ ସମୟରେ ଏବେ ପୁଣି ଥରେ 2025ରେ ରାଫେଲ ମାଧ୍ୟମରେ ନିଜର ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ତମାମ ବରିଷ୍ଠ ଫ୍ଲାଇଂ ଅଫିସରମାନେ ରହିଛନ୍ତି, ବାୟୁସେନାର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ସମସ୍ତେ ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ଆମର ରାଜନାଥ ସିଂ, ରାଫେଲ ଯେତେବେଳେ ଆସିଥିଲା ପ୍ରଥମେ ଫ୍ରାନ୍ସରୁ କିଛି ବର୍ଷ ତଳେ ଯେତେବେଳେ ରାଫେଲକୁ ପ୍ରଥମେ ଭାରତକୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ ଏବଂ ପରବର୍ତ୍ତୀ ସମୟରେ ସେ ସୁପ୍ରିମ କମାଣ୍ଡର ହିସାବରେ ଆଜି ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଅମ୍ବାଲା ଏୟାରବେସ୍ର, ଏୟାରଫୋର୍ସ ଷ୍ଟେସନ ହରିୟାଣାର ଯାହା ରହିଛି ଅମ୍ବାଲା, ଯେ ଅକ୍ଟୋବର 29 ଆଜିର ଦିନରେ ରାଫେଲ ଫାଇଟର ଜେଟ୍ ମାଧ୍ୟମରେ ନିଜର ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Air chief marshal AP Singh ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିବା ଯାହା ସୂଚନା ଆସୁଛି ଏବଂ ତାଙ୍କ ସହିତ ଗତକାଲି ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣାରେ ଅମ୍ବାଲା ଏୟାରବେସ୍ରେ ଏବଂ ଆଜି ନିଜର ଉଡ଼ାଣ ଭରୁଛନ୍ତି। ପୂର୍ବରୁ 2023 ଏପ୍ରିଲ 8 ତାରିଖରେ ସୁପ୍ରିମ କମାଣ୍ଡର ହିସାବରେ ସେ ସୁଖୋଇ 30 MKI ଯେଉଁ ଫାଇଟର ଜେଟ୍ ଆମର ରହିଛି, ଅତ୍ୟାଧୁନିକ ବିମାନ ଯାହାକି ଯୁଦ୍ଧ ଜାହାଜ ବା ଯୁଦ୍ଧପୋତ ହିସାବରେ ପରିଗଣିତ ହୁଏ, ତାହା ତେଜପୁର ଆସାମର ଏୟାରଫୋର୍ସ ବା ଏୟାରବେସ୍ରୁ ପ୍ରଥମ ଥର ପାଇଁ ସେ ସୁଖୋଇ M30ରେ ବସିଥିଲେ। ଏବଂ ତା ସହିତ ପୂର୍ବରୁ ମଧ୍ୟ ଅନେକ ଆମେ ଦେଖିଛେ ଯେ ପୂର୍ବରୁ ଯେଉଁ ରାଷ୍ଟ୍ରପତିମାନେ ଆମର ରହିଛନ୍ତି, ଯେମିତିକି ଡକ୍ଟର APJ Abdul କଲାମଙ୍କ କଥା କୁହନ୍ତୁ, ପ୍ରତିଭା ପାଟିଲ ମଧ୍ୟ ସୁଖୋଇ 30 MKI fighter ଜେଟ୍ରେ ପୂର୍ବରୁ ନିଜର ଉଡ଼ାଣ ଭରିସାରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ଏବେ ପୁଣି ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ M30 MKI ପରେ ଏବେ ରାଫେଲ ବିମାନରେ ବସିଛନ୍ତି ଏବଂ ଯାହାକି ଉଡ଼ାଣ ଭରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଅମ୍ବାଲା ଏୟାରବେସ୍ରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ।